ମାଟିଏ ଚାହିଁଲେ କେବଳ ପରିବାର ନୁହେଁ, ବରଂ ଗାଁର, ସମାଜର ଏବଂ ସଭ୍ୟତାର ବିକାଶ ହେବ। ସେଇ ବିକାଶ ହିଁ ନୂଆ ଭାରତର ପରିକଳ୍ପନାକୁ ବାସ୍ତବ ରୂପ ଦେବ। ସେ ମା ହିଁ ଆଣିଦେବ ପରିବର୍ତ୍ତନ, ସଜାଡ଼ିବ ଅର୍ଥନୈତିକ ଓ ସାମାଜିକ ସ୍ଥିତି। ଏଥିପାଇଁ କିନ୍ତୁ ଲୋଡ଼ା ସେମାନଙ୍କ ଶକ୍ତି କି ଜାଣିବା, ଚିହ୍ନିବା ଏବଂ ଆତ୍ମନିର୍ଭରତା ଆଡ଼କୁ ହାତ ଧରି ବାଟ କଢ଼େଇ ନେବା। ସେଥିପାଇଁ ତ ସମାଜକୁ ମଧ୍ୟ ଆଗକୁ ଆସିବାକୁ ପଡ଼ିବ। ମାଆମାନଙ୍କ ପାଦରେ ପାଦ ମିଶାଇ ସମୃଦ୍ଧିର ରାସ୍ତାର ବାଟୋଇ ହେବା। ଏଥିପାଇଁ ଆଗେଇ ଆସିଛି ଭାରତୀୟ ବିରଳ ମୃତ୍ତିକା ପ୍ରତିଷ୍ଠାନ ଆଇଆର୍ଇଏଲ୍।
ଜି ତୁଳସୀ, ଆମର ପାଲିଆ ଛତ୍ରପୁର ଆଉ ସନ୍ତୋଷୀ ମା ସନ୍ତୋଷୀ ଗ୍ରୁପ୍, ଆମର ଏସ୍ଏଚ୍ଜି ଗ୍ରୁପ୍, ଆମର 10 ଜଣ ମେମ୍ବର ଅଛନ୍ତି। ଆମର ଆଜି ଆଇଆର୍ଇ ଇଏ କମ୍ପାନୀ ତରଫରୁ ଆମ 100 କେଜି ଯାଆଁଳା ମାଛ ଦେଲେ। ଗୋଟେ କେଜିରେ 50 50ଟା ଇଏ ରହୁଛି। ଆମକୁ ଏଥିରେ ମା ମାନେ କେମିତି ଉନ୍ନତି ହେବେ, ସେମାନେ ସ୍ୱାବଲମ୍ବୀ ହେବେ, ଆଇଆର୍ଇ ଆମକୁ ଚେଷ୍ଟା କରୁଛନ୍ତି ସ୍ୱାବଲମ୍ବୀ କରିବା ପାଇଁକା। ଏଥିପାଇଁକା ଆଇଆର୍ଇ ପାଇଁ ଆଇଆର୍ଇ କମ୍ପାନୀ ବହୁତ ବହୁତ ଧନ୍ୟବାଦ। 100 କିଲୋ ଦେଇଥିଲେ। ଏଇଥିରେ ଆମର ରୋଜଗାର 7 ଲକ୍ଷ ପାଖାପାଖି ଲାଭ ଆସେ।
ଆଇଆର୍ଇଏଲ୍ ଏଭଳି ସାମାଜିକ କ୍ଷେତ୍ରରେ ଦୁଇ ପାଦ ଆଗରେ ରହିଛି। କେବଳ ଆଗରେ ରହିନି, ନୂଆ ଏବଂ ଉଲ୍ଲେଖନୀୟ କୀର୍ତ୍ତି ମଧ୍ୟ ପ୍ରତିଷ୍ଠା କରିଛି। ଆଇଆର୍ଇଏଲ୍ ସୌଜନ୍ୟରେ ଗାଁ ପୋଖରୀରେ ମାଛ ଚାଷ କରିବା ନିମନ୍ତେ ଏସ୍ଏଚ୍ଜି ମହିଳା ଗ୍ରୁପଙ୍କୁ ପ୍ରୋତ୍ସାହନ ଯୋଗାଇ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ପ୍ରତିଷ୍ଠାନ ଏକ ଅଭିନବ ପ୍ରୟାସ ଜାରି ରଖିଛି। ଚଳିତ ବର୍ଷ ମଧ୍ୟ ଏସ୍ଏଚ୍ଜି ମହିଳା ଗ୍ରୁପ୍ ମାଧ୍ୟମରେ ମାଛ ଯାଆଁଳା ଏବଂ ମାଛ ଖାଦ୍ୟ ଦାନା ଯୋଗାଇ ଦିଆଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବା ବ୍ୟବସ୍ଥା କରାଯିବ ବୋଲି ଆଇଆର୍ଇଏଲ୍ ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି।
ମୋ ପରିଚୟ ଜି ବାଲାଜୀ, ଗାଁର ମୁଖିଆ ନାଇଡୁ। ଆମ ତେଲୁଗୁ ସମାଜରେ ନାଇଡୁ ବୋଲି କହୁଛନ୍ତି। ଆଜି ଆଇଆର୍ ତରଫରୁ ଆମ ଗାଁବାସୀମାନଙ୍କୁ, ଗାଁର ଆମର ମହିଳା ସଂଘମାନଙ୍କୁ ଯେଉଁ ଉପକୃତ କରିଛନ୍ତି, ସେଥିପାଇଁ ଆମେ ଆଇଆର୍ କମ୍ପାନୀକୁ ବହୁତ ବହୁତ ଧନ୍ୟବାଦ ଚାହୁଁଛୁ। ଆମର ଆଇଆର୍ ଏସ୍ଏଚ୍ ଗ୍ରୁପର ସ୍ୱାବଲମ୍ବନ କରିବା ପାଇଁ ସେମାନେ ତାଙ୍କର ଉଦ୍ୟମ ରହିଛି। ଆମର ଗାଁର ଝିଅମାନଙ୍କୁ କେମିତି ଆଗକୁ ଆସିପାରିବେ, ଯେମିତି ତାଙ୍କର କେମିତି ଉନ୍ନତି ହେଇପାରିବ, ତା ଭିତରେ ତାଙ୍କର ଯେଉଁ ଚେଷ୍ଟା ରହିଛି, ଆଇଆର୍ କମ୍ପାନୀ ତରଫରୁ ଯେଉଁ ଚେଷ୍ଟା ରହିଛି, ସେଥିପାଇଁ ଆମେ ବହୁତ ବହୁତ ଉପକୃତ, ବହୁତ ବହୁତ ଧନ୍ୟବାଦ। ଆଜି 100 କିଲୋ ମାଛ ଦେଇଛନ୍ତି। ବନ୍ଧ ଗୋଟେ ବନ୍ଧରେ, ଆମ ଗାଁର ଯେଉଁ ବଡ଼ ବନ୍ଧ ସେଟା, ହଁ, ପାଲା ଛତ୍ରପୁର ଜେନ୍ ପାଲା ଛତ୍ରପୁର ଯେଉଁ କହୁଛୁ ଆମେ, ସେ ବନ୍ଧରେ 100 କିଲୋ ମାଛ ଦେଇଛନ୍ତି।
ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଛତ୍ରପୁର ବ୍ଲକର ଚାରୋଟି ଗ୍ରାମ ପଞ୍ଚାୟତର 26ଟି ପୋଖରୀରେ ସର୍ବମୋଟ 2500 କିଲୋଗ୍ରାମ ମାଛ ଯାଆଁଳା ଏବଂ 10 ଟନ୍ ମାଛ ଖାଦ୍ୟ ଅବା ଦାନା ଏସ୍ଏଚ୍ଜି ମହିଳା ଗ୍ରୁପ୍ ମାଧ୍ୟମରେ ପ୍ରତିଟି ଗାଁକୁ ଯୋଗାଇ ଦିଆଯାଇଛି। ମାଛ ଚାଷ କରିବାରେ ପ୍ରତ୍ୟକ୍ଷ ଭାବେ ମହିଳା ଗୋଷ୍ଠୀ ନିଜେ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବେ ଅବା ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ତେଣୁ ଆଇଆର୍ଇଏଲ୍ କର୍ତ୍ତୃପକ୍ଷ ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି। ପୋଖରୀର ମାଛ ଯାଆଁଳା ଛଡ଼ାଯିବା ପ୍ରକ୍ରିୟାକରଣ ମଙ୍ଗଳବାର ନିକଟସ୍ଥ ପାଲିଆ ଛତ୍ରପୁରଠାରେ ଅନୁଷ୍ଠିତ ହୋଇଛି। ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସାମାଜିକ ଦାୟିତ୍ୱବୋଧ ଡିଜିଏମ୍ ପ୍ରୋଜେକ୍ଟ ରିସର୍ଚ୍ଚ ମୁଖ୍ୟ ଶ୍ୟାମବାଲି ସୁନ୍ଦର ମଲ୍ଲିକ, ସିନିୟର ମ୍ୟାନେଜର ସିଏସ୍ଆର୍ ରିସର୍ଚ୍ଚ ଦୀପକ ମିଶ୍ର ଯୋଗଦେଇ ମହିଳା ଗୋଷ୍ଠୀ ଏବଂ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।